ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ରଜନୀକାନ୍ତ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ। ତ ନୋଟା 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 ବୋଲି ଆପଣ ବହୁତ ଶୁଣୁଥିବେ। ବର୍ତ୍ତମାନ ଗୋଟେ ବହୁଳ ଭାବରେ ପ୍ରଚାର ପ୍ରସାର କରାଯାଉଛି କି କୁହାଯାଉଛି କି ରାଜନୈତିକ ବାତାବରଣ କେବଳ ପରିବର୍ତ୍ତନ ଆସିପାରିବ ଯଦି ଆମେ ନୋଟା ଚିହ୍ନରେ ଭୋଟ ମାରିବା, ନା କି କୌଣସି ଚିହ୍ନ, ନା କି କୌଣସି ରାଜନୈତିକ ଦଳର ଚିହ୍ନରେ ଭୋଟ ମାରିଲେ ଆମ ରାଜନୈତିକ ବାତାବରଣ ସୁସ୍ଥ ହେବ। ତେବେ ଆମେ ଏହି ଆଲୋଚନା କରିବାକୁ ଯିବା, କ'ଣ ସତରେ ନୋଟାରେ ଯଦି ଆମେ ଭୋଟ ଦେବା ତେବେ ରାଜନୈତିକ ବାତାବରଣ ସୁରକ୍ଷିତ ହେବ? ତ ଚାଲନ୍ତୁ ଆମେ ଜାଣିବା ନୋଟା କ'ଣ। ତ ନୋଟା ହେଉଛି ନନ୍ ଅଫ୍ the above, ମାନେ ଆପଣଙ୍କୁ ଯେଉଁ ସୂଚୀ ମିଳିଥିବ ଭୋଟ ଦେବା ପାଇଁ, ଯଦି ଆପଣ ସେହି ଲୋକମାନଙ୍କୁ ଯୋଗ୍ୟ ନ ଭାବନ୍ତି ତେବେ ଆପଣ ନନ୍ ଅଫ୍ the above ବା ନୋଟାରେ ଭୋଟ ଦେଇ ପାରନ୍ତି ଆଉ ଆପଣ ଆପଣଙ୍କ ମୂଲ୍ୟବାନ ଭୋଟଟିକୁ ଠିକ୍ ଜାଗାରେ ଦେଇଛନ୍ତି ବୋଲି ଭାବିପାରନ୍ତି। ତୃତୀୟ ପ୍ରଶ୍ନ ହେଉଛି, ନୋଟାରେ ଭୋଟ ଦେବା ଦ୍ୱାରା ଆପଣଙ୍କର କ'ଣ ଲାଭ ହେବ? ଦେଖନ୍ତୁ, ଆପଣ ଯେତେବେଳେ ନୋଟାରେ ଯାଇକି ଭୋଟ ଦେଲେ, ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର କୌଣସି ଲାଭ ହେଲା ନାହିଁ। କାରଣ ଆପଣ ଯେତିକି ଶକ୍ତି ପ୍ରୟୋଗ କରିକି ଆପଣ ଭୋଟ ସେଣ୍ଟର ପର୍ଯ୍ୟନ୍ତ ଗଲେ, ପୋଲିଂ ବୁଥ୍ ପର୍ଯ୍ୟନ୍ତ ଗଲେ, କିନ୍ତୁ ଆପଣ ଭୋଟଟିକୁ ନୋଟାରେ ଦେଇ ଆପଣଙ୍କ ଭୋଟଟିକୁ ବାଜ୍ୟାପ୍ତି କଲେ। ଆଉ ଆପଣଙ୍କ ଭୋଟ କୌଣସି ପ୍ରାର୍ଥୀକୁ ଜିତେଇ ପାରିବ ନାହିଁ କି କୌଣସି ପ୍ରାର୍ଥୀକୁ ହରେଇ ପାରିବ ନାହିଁ। ତା ମାନେ ଆପଣ ଯେଉଁ ଅଯୋଗ୍ୟ ପ୍ରାର୍ଥୀମାନଙ୍କୁ ଭାବି ଭୋଟ ଦେଲେ ନାହିଁ, ଆପଣ ସେଇ ଅଯୋଗ୍ୟ ପ୍ରାର୍ଥୀ ମଧ୍ୟରୁ ଜଣକୁ ବିଜୟୀ କରାଇବାରେ ସହାୟତା ପ୍ରଦାନ କଲେ। ତାପରେ ହେଉଛି କାହିଁକି ଏହାର ପ୍ରଚାର ପ୍ରସାର କରାଯାଉଛି? ତ ପ୍ରଚାର ପ୍ରସାର କରାଯିବାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, ଲୋକମାନେ ବର୍ତ୍ତମାନ ଏଜୁକେଟେଡ଼ ହେଉଛନ୍ତି, ଶିକ୍ଷିତ ହେଉଛନ୍ତି, ଯାହାଦ୍ୱାରା ତାଙ୍କ ଚିନ୍ତା କରିବା ଶକ୍ତି ଆସିଯାଉଛି। ଚିନ୍ତା କରିବା ଶକ୍ତି ଆସିବା ଦ୍ୱାରା ସେମାନେ ଯୋଗ୍ୟ ଅଯୋଗ୍ୟ ବ୍ୟକ୍ତି ମଧ୍ୟରେ ନିର୍ଣ୍ଣୟ କରିପାରୁଛନ୍ତି, ପ୍ରଭେଦ ପାର୍ଥକ୍ୟ କରିପାରୁଛନ୍ତି, ଯାହାଫଳରେ ସେମାନେ ସବୁଠୁ ଯୋଗ୍ୟ ବ୍ୟକ୍ତିକୁ ଭୋଟ ଦେବାକୁ ଚାହୁଁଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଏହି ଯେଉଁ ବୁଝାସୁଝା କରିପାରୁଥିବା ଲୋକମାନଙ୍କ ମନରେ ଗୋଟେ ଭୁଲ ଭ୍ରାନ୍ତି ଧାରଣା ସୃଷ୍ଟି କରିବାକୁ ଚାହୁଁଛନ୍ତି କି ଯେତେ ବି କ୍ୟାଣ୍ଡିଡେଟ୍ ଅଛନ୍ତି ସମସ୍ତେ ଅଯୋଗ୍ୟ। ଯାହାଫଳରେ କ'ଣ ହେବ, ଗୋଟେ ବଡ଼ ବଡ଼ ପରସେଣ୍ଟେଜର ଲୋକମାନେ ଗୋଟେ ଯୋଗ୍ୟ ପ୍ରାର୍ଥୀକୁ ଭୋଟ ଦେବେ ନାହିଁ ଆଉ ସେମାନେ ଭାବିବେ ସମସ୍ତେ ଅଯୋଗ୍ୟ, ସମସ୍ତେ ଅଯୋଗ୍ୟ। ଦେଖନ୍ତୁ, ଅଯୋଗ୍ୟ ଭିତରେ ବି ଜଣେ ଟିକେ ବେଶୀ ଯୋଗ୍ୟ ଥିବ, ତାହାକୁ ଭୋଟ ଦେବା ଦରକାର। ତ କିନ୍ତୁ ସେମାନେ କ'ଣ କରିବେ? ଡାଇଭର୍ଟ କରିଦେବେ ଲୋକମାନଙ୍କୁ, ଯାହାଫଳରେ ସେଇ ଯୋଗ୍ୟ ବ୍ୟକ୍ତି ଜଣକ ଭୋଟ ପାଇବ ନାହିଁ, ଯାହାଫଳରେ ଅଯୋଗ୍ୟ ବ୍ୟକ୍ତି ଜଣକ ନିର୍ବାଚନ ଜିତିଯିବାରେ ସୁଯୋଗ ସୃଷ୍ଟି ହେବ। ତ ଏଥିରେ ଆପଣଙ୍କର ଲାଭ କ'ଣ ହେଲା? ଆପଣଙ୍କର ଲାଭ କିଛି ନାହିଁ। ଆପଣ ଯାହାକୁ ଅଯୋଗ୍ୟ ଭାବି ନୋଟାରେ ଭୋଟ ମାରିଲେ, ସେଇ ଅଯୋଗ୍ୟ ଲୋକଟି ଜିତିଗଲା ଆଉ ଯେଉଁ ଲୋକଟି ଟିକେ ବେଶୀ ଯୋଗ୍ୟ ଥିଲା ସିଏ ନିର୍ବାଚନ ହାରିଗଲା। ତ ପ୍ରଶ୍ନ ଆସୁଛି ଯେ ଆପଣ କରିବେ କ'ଣ? ଦେଖନ୍ତୁ, ମହାଭାରତ କୁରୁକ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣ ଗୋଟେ କଥା କହିଥିଲେ, ଆପଣ ଧର୍ମ ସପକ୍ଷରେ ଲଢ଼ିପାରନ୍ତି କିମ୍ବା ଧର୍ମ ବିପକ୍ଷରେ ଲଢ଼ିପାରନ୍ତି, କେବେ ଆପଣ ନିରପେକ୍ଷ ରହିପାରିବେ ନାହିଁ। ତା ମାନେ ହେଉଛି ଧର୍ମ କ'ଣ ଆମକୁ ଚୟନ କରିବାକୁ ପଡ଼ିବ। ଧର୍ମ କର୍ମ, ଧର୍ମ ମାନେ କୌଣସି ରିଲିଜିଅନ୍ ନୁହେଁ, ହିନ୍ଦୁ ମୁସଲିମ ଧର୍ମ ନୁହେଁ। ଧର୍ମ ହେଉଛି ନିଜ କର୍ମ ହିଁ ଧର୍ମ। କେଉଁ କର୍ମ ଦ୍ୱାରା ଏକ ଭଲ କାମ କରାଯାଇପାରିବ, ଯିଏ ଭଲ କାମ କରିପାରିବ ସେଇ କର୍ମ, ଆଉ ସେଇଟା ହେଉଛି ଯିଏ ଲୋକ କରିପାରିବ ତାକୁ ସହାୟତା କରିବା ହେଉଛି ଆମର ଧର୍ମ। ତ ଆମେ ଏଠି ଧର୍ମ ସପକ୍ଷରେ ଯଦି ଯିବା ହେଲେ ଆମେ ଯିଏ କାମ କରିପାରିବ ତାକୁ ଭୋଟ ଦେବା, ଆଉ ଯଦି ଆମେ ଧର୍ମ ବିପକ୍ଷରେ ଯିବା, ଯିଏ କାମ କରିନପାରିବେ ତାଙ୍କୁ ଆମେ ପରୋକ୍ଷ ଭାବରେ ସହଯୋଗ କଲେ, ପ୍ରତ୍ୟକ୍ଷ ନ କଲେ ବି ପରୋକ୍ଷ ଭାବରେ ଆମେ ସହଯୋଗ କଲେ, ଯାହାଫଳରେ କି ଜଣେ ଅଯୋଗ୍ୟ ବ୍ୟକ୍ତି ଶାସନକୁ ପହଞ୍ଚିଯିବେ। ତ ନିରପେକ୍ଷ ହୋଇ ଯେଉଁ ଲୋକ କାମ କରିପାରିବେନି ତାକୁ ଭୋଟ ଦେବା, ଆଉ ଆମେ ଗୋଟିଏ ବାରମ୍ବାର କହିବା କି ଭାରତରେ କିଛି ହେଇପାରିବ ନାହିଁ, ହେଲେ ତାହା ଆମେ ନିଜକୁ ଭୁଲ କରୁଛେ। କାରଣ ଆମକୁ ଚୟନ କରିବାକୁ ପଡ଼ିବ ଖରାପ ଭିତରୁ କିଏ ବେଶୀ ଖରାପ ନୁହେଁ। ଆଉ ଯଦି ଆପଣ ଭାବୁଛନ୍ତି କି ନା, ଆପଣଙ୍କୁ ଗୋଟେ ଭଲ ଲୋକ ଦରକାର, ଆପଣ ନିଜକୁ ଭଲ ଭାବୁଛନ୍ତି, ତେବେ ଆପଣ ବି ରାଜନୀତିକୁ ଆସିପାରନ୍ତି, କାରଣ ରାଜନୀତିରେ ଭଲ ଲୋକଙ୍କ ଦରକାର ଅଛି। ତ ଏହି ନୋଟା ଉପରେ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।